ହ୍ୟାଲୋ ଗାଇସ୍, ଆଜି ବିଲ ଆଡ଼େ ଯାଉଛି ମୁଁ। ଦେଖିବା, ବର୍ଷା ହେଇନଥିଲା, ଏବେ କିନ୍ତୁ ବର୍ଷା ହେଇକି ପାଣି ହେଇଛି ବିଲରେ। କେତେ ପାଣି ହେଇଛି ଦେଖିବା। କେଉଁଠି ହୁଡ଼ା ବାରି ଭାଙ୍ଗିଛି କ'ଣ। ଚାଲ ଯିବା ତାହେଲେ, ବୁଲିବାକୁ ଆସିଛି ବିଲ, କେତେ ପାଣି କ'ଣ ହେଇଛି। ଚାଲ।
ହେ ହେ ହା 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 ହା।
ଦେଖ, ଏଇଟା ପୁରା ଜଙ୍ଗଲ ଜଙ୍ଗଲ ଖାଲି। ଭ୍ୟୁଜ୍ ପୁରା ବଢ଼ିଆ ଆସୁଛି। ସେ ରାସ୍ତାରେ ଯାଇ ହେଉନି, କାଦୁଅ ଖାଲି କାଦୁଅ। ବର୍ଷା ହେଇନଥିଲା ଯେତେବେଳେ ଏରା ସବୁ ଧାନ ହେଇନି କିଛି। ଦେଖ, ଧାନ ବୁଣା ହେଇଥିଲା, ତଥାପି ଧାନ ହେଇନି। ବର୍ଷା ଏବେ କାଲିଠୁ ସକାଳେ ହେଲା, ରାତିରେ ଜୋରସେ ହେବାରୁ ପାଣି ଟିକେ ବିଲରେ ଅଛି। ତାହେଲେ ସବୁଆଡ଼େ ଧାନ ହେଇଗଲାଣି, ଇଆଡ଼େ ହେଇନି। କ'ଣ କରାଯିବ କୁହ? ଆଡ଼େ ଧାନ ହେଇଛି। ଦର୍ଶକ ଗାଇସ୍ ମାନେ କମେଣ୍ଟରେ ଜଣେଇବେ। ଆମର ଏପଟେ ବର୍ଷା ନ ହେଇଥିବାରୁ ଧାନ କିଛି ହେଇନି। ଅଧେ ଅଧେ ପିଲାଙ୍କର ହେଇଛି, ଆଉ ଜଣ ଜଣଙ୍କ ବିଲରେ ହେଇନି। ବଢ଼ିଆ ଲାଗୁନି? ଭ୍ୟୁଜ୍ ପୁରା ଅଲଗା ପ୍ରକାର। ଦେଖନ୍ତୁ ଗାଇସ୍, ଦେଖିଥିବା ହାତୀ ପାଦ ଚିହ୍ନ। ଦେଖନ୍ତୁ, ହାତୀ ଆସିଥିଲେ, କେମିତି ଖସିଛି ଗୋଡ଼। ଦେଖନ୍ତୁ କେମିତି ହାତୀ ଆସିଥିଲେ, ଦେଖିଲେ? ହାତୀ ଜଙ୍ଗଲରୁ ଆସନ୍ତି। ରାସ୍ତା କେଉଁ ପଟେ? ରାସ୍ତା ନାହିଁ, ଏଇଠି ତଳକୁ ଓହ୍ଲେଇବାକୁ ପଡ଼ିବ ଆମେ। ଆସିକି ଯିବାକୁ ପଡ଼ିବ। ବିଲ ପାଖାପାଖି ପଳେଇ ଆସିଲେଣି। ଏ ରାସ୍ତାରେ ଗଲେ ସେଇଠି ଆମ ବିଲ। ଗ୍ୟାସ୍ ବିଲ ପାଖକୁ ପଳେଇ ଆସିଲେ। ଏଇଟା ଗୋଟେ ଛୋଟ ନଈଟେ, ତାପରେ ଆମ ବିଲ। ବିଲରେ ଧାନ ହେଇନି, ଜଣେ ଦାଦାଙ୍କ ବିଲ ହବ। ଏଇଟା ଦେଖ ଆମ ବିଲ, ସେଇଠୁ ଏ ଯାଏଁ। ଯାହା ହଉ, ବର୍ଷା ହେଇଥିବାରୁ ଆମ ବିଲରେ ଧାନ ହେଇଯାଇଛି।
ପାଣି ସିଆଡ଼େ ଅଛି, ଏପଟେ ଉଠାଣିରେ। ଏଟା ନଈଟା, ସେଇଟା ବି ଆମ ବିଲ, ସେଟାରେ ବି ଧାନ ହେଇଯାଇଛି। ଏବେ ପୁରା ଜଙ୍ଗଲ ପାଖରେ, ଜଙ୍ଗଲ ହିଁ ଜଙ୍ଗଲ। ଦନ୍ଦା କାମୁଡ଼ି ଦେଲେ ଭଗବାନ। ଦେଖନ୍ତୁ, ଏଇଠି ଠିଆ ହେଇ ପଡ଼ିଥିଲି,